ଡଟପେନ୍ ଶୁଣିକି କ'ଣ ଲାଗୁଛି? କିଛି ତ ଗୋଟେ ପଢ଼ା ରିଲେଟେଡ଼୍ ହେଇଥିବ। କିନ୍ତୁ ତା ଭିତରେ, ମାନେ ସେଇ ନାମ ଭିତରେ ଏତେ ସସ୍ପେନ୍ସ କ୍ରିଏଟ୍ ହେଇପାରିବ ବୋଲି ଭାବିବା ବି ଅସମ୍ଭବ। ତ ଫାଇନାଲି ଦେଖିବାକୁ ମିଳିଲା ସସ୍ପେନ୍ସରେ ଭରପୁର ଚଳଚ୍ଚିତ୍ର ଡଟପେନ୍ର ଟ୍ରେଲର। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରନ୍ତି। କିଛି ବି ଜିନିଷକୁ ଆମେ ଅସ୍ତ୍ର ଭାବରେ ବ୍ୟବହାର କରିପାରିବା ଆଉ ଜଣଙ୍କୁ ସେଥିରେ ମର୍ଡ଼ର ବି କରିପାରିବା, ଏଇଟା ବା ଶୁଣିଥିଲି, ବଟ୍ ଏଥର ଦେଖିବାକୁ ମିଳୁଛି। ଚଳଚ୍ଚିତ୍ରର ନାମ ଅନୁସାରେ ଏଥିରେ ଆପଣଙ୍କୁ ମିଳିବ ପେନ୍ ଆଜ୍ ଏ ୱିପନ୍, ମାନେ ଅସ୍ତ୍ର। ଆଉ ଚଳଚ୍ଚିତ୍ରରେ ବହୁତ ସାରା ସସ୍ପେନ୍ସରେ ଭରପୁର ଏକ ନୂଆ ଏବଂ ୟୁନିକ୍ କାହାଣୀ ଉପରେ ପର୍ଯ୍ୟବସିତ ଏହି ଓଡ଼ିଆ ଚଳଚ୍ଚିତ୍ର ଡଟପେନ୍। ଲୋକ କୁହନ୍ତି ନା, ଭାଇ ଭଉଣୀର ପ୍ରେମ ନିଆରା ଆଉ ଅନୋଖା, ଯାହାର କି କିଛି ମୂଲ୍ୟ ଦେଇପାରିବେ ନାହିଁ କେହି। ସେମିତି ଅଛି କିଛି ଏହି ଚଳଚ୍ଚିତ୍ରରେ। ମାନେ ଭଉଣୀ, ମାନେ ଦିବ୍ୟାର ବଦଲା ନେଉଛନ୍ତି ତାଙ୍କ ଭାଇ ଜ୍ୟୋତି। କେମିତି ନେଉଛନ୍ତି, ସେଇଟା ଚଳଚ୍ଚିତ୍ରର ମେନ୍ କାହାଣୀ, ଯେଉଁଥିରେ କି ଫୁଲ୍ ଅଫ୍ ସସ୍ପେନ୍ସ। ଟ୍ରେଲରରେ ସବୁଠୁ ଖାସ୍ ମୋତେ କ'ଣ ଲାଗିଲା ଜାଣିଛନ୍ତି? ତାର ଲାଷ୍ଟ ଲାଇନ୍, "ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ"। ଛୋଟବେଳେ ଶୁଣିଥିଲି, କିନ୍ତୁ ଏଥିରେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି ଯେ ଏଇଟା ବି ଗୋଟେ ଭିଲେନ୍ର ଭଏସ୍ ହେଇପାରିବ, ଆଉ ସେଇଟା ମସ୍ତ ହେଇଛି ପୁରା। ଟ୍ରେଲରରୁ ଯେତିକି ଜଣାପଡ଼ୁଛି, କାଷ୍ଟ ରିଲିଜିଅନ୍ ଉପରେ ବେସ୍ଡ ଆଉ double hero with double heroine। ତା ମାନେ ଜଣେ ଆଉ ଜଣଙ୍କ ଭଉଣୀକୁ ମ୍ୟାରେଜ୍, ଆଉ ଜଣେ ଅଲଗା ଜଣଙ୍କ ଭଉଣୀକୁ ମ୍ୟାରେଜ୍ ଉପରେ ପୁରା ବେଷ୍ଟ ମୁଭି। କିନ୍ତୁ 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 ତା ଭିତରେ ରହିଛି ଟ୍ୱିଷ୍ଟର ଭରପୁର ଭଣ୍ଡାର। ଦିବ୍ୟା ଏବଂ ଜ୍ୟୋତି ଭାଇ ଭଉଣୀ, କିନ୍ତୁ ଦିବ୍ୟାକୁ ଅଲଗା ରିଲିଜନ୍ ପିଲାମାନେ ରୋହନ ସହିତ ପ୍ରେମ ହେଇଯାଉଛି ଏବଂ ସିଏ ଘରେ କାହାରି ନ ଶୁଣି ମ୍ୟାରେଜ୍ କରୁଛି। ଆଉ ତାପରେ ଷ୍ଟାର୍ଟ ହେଉଛି torture, then full of emotion। ଭାଇ ଭଉଣୀର ପୁରା ଡ୍ରାମା ଚାଲିବ। ଦେନ୍ ସାୟଦ ଦିବ୍ୟାର ମର୍ଡ଼ର ହେଇଯାଉଛି କି କ'ଣ ହେଉଛି, ଦେନ୍ ଜ୍ୟୋତି ତାର ବଦଲା ନେଉଛି, ସେମିତି କିଛି ଗୋଟେ କାହାଣୀ। ଭାଇ ଭଉଣୀ ଷ୍ଟୋରି ମଧ୍ୟରେ ଲୁଚି ରହିଛି ଗୋଟେ ବଦଲାର ଏକ ଚାପ୍ଟର, ଆଉ ସେଇଟା ମିଳିବ ମୁଭିରେ। କିଏ କାହାର ବଦଲା ନେଉଛି ଆଉ କ'ଣ ପାଇଁ ନେଉଛି ଆଉ ଡଟପେନ୍ର ଭୂମିକା କ'ଣ, କେମିତି ସେ ଡଟପେନ୍ ଏକ ଅସ୍ତ୍ର ଭାବରେ ୟୁଜ୍ ହେଉଛି, ସବୁକିଛି ମିଳିବ ମୁଭିରେ, ମାନେ ଚଳଚ୍ଚିତ୍ରରେ। ପ୍ରେକ୍ଷାଳୟକୁ ଯାଆନ୍ତୁ, ଦେଖନ୍ତୁ ଫ୍ୟାମିଲି ପ୍ୟାକେଜ୍ ମୁଭି। ଚଳଚ୍ଚିତ୍ରରେ ମିଳିବ ସସ୍ପେନ୍ସ ସହ ବଦଲା ୱିଥ୍ ଇମୋସନ୍, ମାନେ ପୁରା ଫ୍ୟାମିଲି ପ୍ୟାକେଜ୍, ଫ୍ୟାମିଲି ସହିତ ଆରାମସେ ଦେଖିପାରିବେ। ଅଶ୍ୱିନ ତ୍ରିପାଠୀ ଡାଇରେକ୍ଟ କରୁଛନ୍ତି, ତ ଭଲ ଆଉ ୟୁନିକ୍ ହିଁ ହେଇଥିବ। ଦେଖାଯାଉ ଜ୍ୟୋତି, ଦିବ୍ୟା, ରୋହନ ଏବଂ ପ୍ରୀତି କେତେ ଦର୍ଶକଙ୍କୁ ନିଜ ଆଡ଼େ ଆକର୍ଷିତ କରିପାରୁଛନ୍ତି। ବହୁତ ହି ଜଲ୍ଦି ଆପଣଙ୍କୁ ମିଳିବ ଏହି ଚାପ୍ଟର 1ର ଚଳଚ୍ଚିତ୍ର, ମାନେ ଡଟପେନ୍ ଚାପ୍ଟର 1। ତ ପୁଣି ଆସିବ ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ କ'ଣ କେମିତି ଖାସ୍ ଦେଉଛି, ତାପରେ ଲୋକ ସେକେଣ୍ଡ ପାର୍ଟ ଉପରେ ଇଣ୍ଟରେଷ୍ଟ ଦେଖେଇବେ। ମୋତେ ତ ଟ୍ରେଲର ବହୁତ ହି ପସନ୍ଦ ଆସିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।